ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏ ବର୍ଷ ଯେମିତି ଶୀତ ଆପଣଙ୍କର ମାନେ ଥିଲା, ଏପର ମାନେ ଖରା ବି ସେଇଭଳିଆ ହେବ ଆଉ ଖରା ବହୁତ ଜୋରରେ ହୁଏ, ଗରମ ବହୁତ ଜୋରରେ ଲାଗେ, ବହୁତ ଇଏ ହୁଏ। ତ ସେଇ ପରିପ୍ରେକ୍ଷୀରେ ସବୁ ଲୋକମାନେ ସାଧାରଣତଃ ସମସ୍ତେ ଭାବନ୍ତି ସଦାବେଳେ ଲାଇନ୍ ରହୁ ଆଉ ଏସି ଲାଗିକି ରହୁ, ଆମେ ଏସିରେ ହିଁ ରହିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ତ ଆପଣମାନେ ଜାଣନ୍ତି କି ଯଦି ଆପଣ ଫ୍ୟାନ୍ ଲଗାଉଛନ୍ତି, କେତେ ଇଲେକ୍ଟ୍ରିକ୍ ବିଲ୍ ଉଠିବ, ଆପଣଙ୍କର କୁଲର୍ ଲଗାଇଲେ କେତେ ଇଲେକ୍ଟ୍ରିକ୍ ବିଲ୍ ଉଠିବ ଆଉ ଏସି ଲଗାଇଲେ କେତେ ଇଲେକ୍ଟ୍ରିକ୍ ବିଲ୍ ଉଠିବ? ତ ଏପରି ବହୁତ ସାରା କୋଶ୍ଚିନ୍ ଆପଣଙ୍କୁ ଆସେ। ସେପରି ଆପଣ ଏସି ଯଦି ବି କିଣୁଛନ୍ତି, ଏପରି ଯଦି ଆପଣ ଏସି କିଣୁଛନ୍ତି, ଆପଣ କେଉଁ ଏସି କିଣିବେ ଆଉ ମାନେ କେଉଁ ଏସିରେ କେତେ ମାନେ ଇଲେକ୍ଟ୍ରିକ୍ କନଜ୍ୟୁମ୍ ହେବ ଆଉ କେତେ ବିଲ୍ ଆସିବ? ଆଉ ଏସି ଚଲେଇବା ପାଇଁ ସମସ୍ତେ ତ ପସନ୍ଦ କରନ୍ତି, କିନ୍ତୁ ବିଲ୍ ପାଇଁ ସମସ୍ତେ ଡରିଯାଆନ୍ତି, ଯେଉଁଥିରେ କି ଏସିକୁ ସଦାବେଳେ ଚଲେଇ ହୁଏ ନାହିଁ, ତାକୁ ବିଲ୍ ପାଇଁ ବନ୍ଦ କରିବାକୁ ପଡ଼ିଥାଏ। ତ 1.5 ଟନ୍ର ଯଦି ଆପଣ ଏସି କିଣୁଛନ୍ତି, ତାହେଲେ 8 ଘଣ୍ଟା ଯଦି ଆପଣଙ୍କର ଏସି ଚାଲିବ, ତାହେଲେ କେତେ ବିଲ୍ ଆସିବ? ଏଇ ଟାଇପ୍ର କିଛି ଟପିକ୍ରେ ଆଜି ଆମେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, 1.5 ଟନ୍ର ଏସି ଦିନକୁ 8 ଘଣ୍ଟା ଚାଲିଲେ କେତେ ବିଲ୍ ଆସିବ, ମାସକୁ କେତେ ଟଙ୍କା ଖର୍ଚ୍ଚ ହେବ? ତ ଦର୍ଶକ ବନ୍ଧୁ, ଦେଖନ୍ତୁ, 1.5 ଟନ ଏସି ଦିନକୁ 8 ଘଣ୍ଟା ଚଲେଇଲେ ମାସ ଶେଷକୁ ବିଲ୍ କେତେ ଆସିବ, ଏଇଟା ସମସ୍ତଙ୍କର ଡାଉଟ୍ ରହୁଛି। ତ ଅଧିକାଂଶ ଲୋକ ବର୍ତ୍ତମାନ 1.5 ଟନ ଏସି ହିଁ କିଣୁଛନ୍ତି, କାରଣ ଏହା ଏକ ମଧ୍ୟମ ଆକାରର କୋଠରୀ ପାଇଁ ଯଥେଷ୍ଟ, ମାନେ ବହୁତ ଭଲ। ତେବେ ଏହି ଏସି କିଣିବା ସମୟରେ ଲୋକଙ୍କ ପାଇଁ ବିଦ୍ୟୁତ ବିଲ୍ ଏକ ପ୍ରମୁଖ ଚିନ୍ତାର ବିଷୟ ଆସୁଛି। ସମସ୍ତେ ଏସି ତ କିଣିବା ପୂର୍ବରୁ ଡେଫିନେଟଲି ସେମାନେ ଇଲେକ୍ଟ୍ରିକ୍ ବିଲ୍ ବିଷୟରେ ହିଁ ଚିନ୍ତା କରୁଛନ୍ତି, କିଣିଲା ପରେ ମଧ୍ୟ ବି ଚିନ୍ତା କରୁଛନ୍ତି। ତେବେ ଏସି କିଣିବା ସମୟରେ ଲୋକଙ୍କ ଯେଉଁ ବିଦ୍ୟୁତ ବିଲ୍ ଏବଂ ଯାହା ବି ସବୁ ଆସୁଛି, ଅନେକଙ୍କ ଘରେ ଏସି ଥାଏ, କିନ୍ତୁ ସେ ଏହି ମାନେ ଯେଉଁ ଏସି ଥାଏ, ସେମାନେ ରାତି ସାରା ଏହାକୁ ଚଲାନ୍ତି ନାହିଁ। କାରଣ ଆପଣମାନେ ଜାଣନ୍ତି, ଏସିକୁ ଚଲେଇ ଦେଲା ପରେ କିଛି ଟାଇମ୍ ଘର ଥଣ୍ଡା ହେଇଗଲା ପରେ ଏସିକୁ ବନ୍ଦ କରିଦେବେ। କ'ଣ ପାଇଁ ନା ଇଲେକ୍ଟ୍ରିକ୍ ବିଲ୍ କମ୍ ଇଏ କରିବା ପାଇଁକା ତାକୁ ଧରେ, ଯାହାଦ୍ୱାରା ବିଦ୍ୟୁତ ବିଲ୍ ଆପଣଙ୍କର ବହୁତ କମ୍ ଆସିଥାଏ। ତ ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏକ ସହଜ ମାନେ କାଲକୁଲେସନ୍ ବିଷୟରେ କରିବାକୁ ମୁଁ ଜଣାଇବାକୁ ଚାହୁଁଛି। ଏହା ସହିତ ଆପଣ ବୁଝିପାରିବେ, ଯଦି 1.5 ଟନ୍ର ଏସି ପ୍ରତିଦିନ 8 ଘଣ୍ଟା ଚାଲିବ, ତେବେ ମାସ ଶେଷରେ କେତେ ବିଲ୍ ଆସିବ। ତ ଦର୍ଶକ ବନ୍ଧୁ, ଡେଫିନେଟଲି ଏସିକୁ ସମସ୍ତେ 24x7 ଚଲାନ୍ତି ନାହିଁ। ତାକୁ ଘର ଥଣ୍ଡା ହେଇଗଲା ମାତ୍ରେ ଏସିକୁ ବନ୍ଦ କରିଦିଅନ୍ତି। ତାପରେ ପୁଣି ଯେତେବେଳେ ଯଦି ମାନେ ପୁଣି ଗରମ ଲାଗିଲା, ପୁଣି ଏସିକୁ ଚଲାନ୍ତି। ଏଇଭଳିଆ ମାଧ୍ୟମରେ ସମସ୍ତେ ଚଲାନ୍ତି। ଯଦି ଆପଣ ମନେ କରନ୍ତୁ, ଯଦି ଆପଣ ପ୍ରତିଦିନ 8 ଘଣ୍ଟା ପାଇଁ ଇନଭର୍ଟର ଟେକ୍ନୋଲୋଜି ସହିତ 1.5 ଟନ୍ LG AC ବ୍ୟବହାର କରୁଛନ୍ତି, ତାହେଲେ 80% ଯେଉଁମାନେ ଆପଣଙ୍କର ଶକ୍ତି ବ୍ୟବହାର ବିକଳ୍ପ ସହିତ ଇନଭର୍ଟର 1.5 ଟନ୍ LG ଏସିର ପ୍ରଥମ ଘଣ୍ଟାରେ ପ୍ରାୟତଃ 700 ୱାଟ୍ ଶକ୍ତି ଖର୍ଚ୍ଚ କରିବ। ଏହାପରେ ଏହା 4 ଘଣ୍ଟା ପାଇଁ 500 ୱାଟ୍ ବିଦ୍ୟୁତ ଖର୍ଚ୍ଚ କରେ। ଏହାପରେ 3 ଘଣ୍ଟାରେ ପ୍ରାୟ 200 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେବ। ତଥାପି ଏହା ବାହ୍ୟ ଓ ତାପମାତ୍ରା ଉପରେ ନିର୍ଭର କରିବ। ଯଦି ଆପଣ ପୁରା ଫୁଲ୍ ଗରମ ଅଛି, ପୁରା ମାନେ ମେ, ମାନେ ଏପ୍ରିଲ ମେରେ ଯେଉଁ ଖରା ହୁଏ, ତ ଏଠାରେ ହାରାହାରି ତାପମାତ୍ରା ଗଣନା ମାନେ ଯେଉଁଟା ଆପଣଙ୍କର ରହୁଛି, ବହୁତ ଗୁଡ଼ିଏ କାଲକୁଲେସନରେ ଏପଟ ସେପଟ ରହିବ। ଏହାର ଅର୍ଥ ହେଉଛି, 8 ଘଣ୍ଟା ଚାଲିବା ପରେ 1.5 ଟନ୍ର ଯଦି LG AC ଆପଣ ଇନଭର୍ଟର ସହିତ ବ୍ୟବହାର କରୁଛନ୍ତି, 3 into 3 4 unit, ମାନେ 3ରୁ 4 ୟୁନିଟ୍ ମାନେ ପର୍ଯ୍ୟନ୍ତ ଆପଣଙ୍କର ଆସିବ, ମାନେ ଯେଉଁଟା ପର ଡେ ବେସିସ୍ରେ। ଆମେ ଏଠାରେ ଆପଣଙ୍କୁ ଆହୁରି ଗୋଟେ ଜିନିଷ ହିସାବ କରିବାକୁ ଅତ୍ୟାଧୁନିକ ଟେକ୍ନୋଲୋଜି ଅନୁଯାୟୀ, ଯେଉଁଟାକି ଆପଣମାନେ ଆରାମସେ ବୁଝିପାରିବେ। ଯଦି ଏସିକୁ 8 ଘଣ୍ଟା ଧରି ମାନେ ଚଲିବେ, ଦୈନିକ 4ରୁ 5 ୟୁନିଟ୍ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସିବ, ଏଇଟା କନଫର୍ମ। ତାଠୁ ଅଧିକ ଗରମ, ତାଠୁ କମ୍ ନାହିଁ। ତ ଏଇଟା ଗୋଟେ ମାନେ ଭାବିକି ଆପଣଙ୍କୁ କୁହାଯାଉଛି, ଯେହେତୁ ଯେଉଁ ମାନେ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କଠୁ ପଚରା ବୁଝା କଲା ପରେ, ଏଇଟା ଅପଡ଼େଟ୍ ଆଉ ଗୋଟେ ଆର୍ଟିକଲ୍ ପଢ଼ିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ସେଥିପାଇଁ ଏଠାରେ 8 ଘଣ୍ଟାର ଗଣନା କରାଯାଇଛି, କାରଣ ଅଧିକାଂଶ ସାଧାରଣ ଘରେ ଶୋଇବା ସମୟରେ କେବଳ ଏସି ବ୍ୟବହାର ହିଁ କରାଯାଇଥାଏ, ମ୍ୟାକ୍ସିମମ୍ ଅଲଗା ଟାଇମ୍ରେ କରାଯାଏ ନାହିଁ। ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍କୁ ଆପଣ କାଲକୁଲେଟ୍ କରିବେ, ତାହେଲେ ଆପଣଙ୍କର ପୁରୁଣା ଏସି ଗୁଡ଼ିକ 2000ରୁ 2500 ୱାଟ୍ ବିଦ୍ୟୁତ ଖର୍ଚ୍ଚ କରିପାରନ୍ତି। ସେଗୁଡ଼ିକ କିଣିବା ଦ୍ୱାରା ଅଧିକ ବିଲ୍ ମଧ୍ୟ ହୋଇଥିବ। ତ ଆପଣ ଏବେ ଯେଉଁ ସ୍ମାର୍ଟ ଏସି ସବୁ ଚାଲିଛି, ସବୁ ଇଏ କରୁଛି, 3ରୁ 4 ୟୁନିଟ୍ ଦିନକୁ ଖର୍ଚ୍ଚ ହେବ 8ରେ, ଆପଣଙ୍କର ସେଇ ଅନୁସାରେ ଆପଣ କାଲକୁଲେଟ୍ କରିପାରିବେ ଯେ ଆପଣଙ୍କର ୟୁନିଟ୍ କେତେ ଟଙ୍କା ଲେଖା ଚାଲିଛି। ତ ଆପଣ କେତେ ଘଣ୍ଟା, ମାନେ 8 ଘଣ୍ଟା ଯଦି ୟୁଜ୍ କରୁଛନ୍ତି ପ୍ରପର୍ ଇଏ, ତାଠୁ କମ୍ ୟୁଜ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ବିଲ୍ଟା ଆସିଯିବ। ତ ଯଦି ଆପଣ 3ରୁ 4 ୟୁନିଟ୍ ଦେଖୁଛନ୍ତି ପର୍ ଡେ ହିସାବରେ, ଯଦି 5 ଟଙ୍କା ଲେଖା ଚାଲିଛି, ତାହେଲେ ସେଇ ହିସାବରେ ବି ଆପଣ କାଲକୁଲେଟ୍ କରିପାରିବେ। କ'ଣ ନା ୟୁନିଟ୍ ସବୁ ଏରିଆରେ ସମାନ ନଥାଏ, ଅଲଗା ବି ରହୁଛି, ମାନେ ରୁରାଲ୍ ଆଉ ମାନେ ଗାଁ ଏରିଆରେ ସବୁ ଇଲେକ୍ଟ୍ରିକ୍ ବିଲ୍ର ଅଲଗା ଅଲଗା ଜିନିଷ ସବୁ ରହୁଛି। ସେଇ ପରିପ୍ରେକ୍ଷୀରେ ଆପଣ ନିଜେ କାଲକୁଲେଟ୍ କରିବେ। ଇଏ ଗୋଟେ ହାରାହାରି ଆପଣଙ୍କୁ ମୁଁ ବର୍ତ୍ତମାନ କହିଲି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏସି କିଣିବା ପାଇଁ ଚାହୁଁଛନ୍ତି, ଓଲ୍ଡ ଭର୍ସନ୍ ଏସି ନ କିଣି ଏବେ ଯେଉଁ ନ୍ୟୁ ଟେକ୍ନୋଲୋଜିରେ ଯେଉଁଟା କମ୍ ଇଲେକ୍ଟ୍ରିକ୍ ବିଲ୍ ମାନେ ଆସିବା ଭଳିଆ ଏସି ଯେଉଁ।
ଏସି କିଣନ୍ତୁ। ଯଦି ଆପଣଙ୍କର ପୁରୁଣା ଏସି ଅଛି, ତାକୁ ଚେଞ୍ଜ କରି ନୂଆ ଏସି କିଣନ୍ତୁ। ଆଉ ଯଦି ଏଲଜିର ଏସି କିଣୁଛନ୍ତି, ଆହୁରି ବହୁତ ବଢ଼ିଆ। ଆଉ ଅଲଗା ବି ଏଲଜି ସହିତ କମ୍ପେୟାର କରିକି ଅଲଗା ବ୍ରାଣ୍ଡର ବି ଆପଣ କିଣିପାରିବେ, ଯେଉଁଟା ଆପଣଙ୍କର ସୁଇଟେବଲ୍ ଆପଣଙ୍କ ବଜେଟ୍ ହିସାବରେ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଇଏ ହିସାବରେ, ତ ଆପଣଙ୍କ ପାଇଁ ସୁବିଧାଜନକ ହେବ। ତ ଦର୍ଶକ ବନ୍ଧୁ, ଆପଣ I Hope ଜାଣିପାରିଥିବେ, ଆପଣ 8 ଘଣ୍ଟା ଯଦି ଏସିକୁ କଣ୍ଟିନ୍ୟୁଅସଲି ଚଲାଉଛନ୍ତି, କେତେ କ'ଣ ବିଲ୍ ଆସିବ, କ'ଣ ଏସବୁ ଜିନିଷ ଆପଣ ନିଜେ ଆକଳନ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ଏପରି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।